ବୈଜୟନ୍ତଙ୍କୁ ବଡ଼ ଦାୟିତ୍ୱ ନା ଝଟକା? 2024 ନିର୍ବାଚନ ଲଢ଼ିବେନି ଜୟ ପଣ୍ଡା। ଓଡ଼ିଶାକୁ ଚାହିଁବାକୁ ସମୟ ଦେଉନି ଦଳ। ଅଧୁରା ରହିଯିବ ବିଜେଡିଠୁ ବୈଜୟନ୍ତଙ୍କ ବଦଲା ସ୍ୱପ୍ନ। ଜନତାଙ୍କଠାରୁ ଦୂରେଇ ଦେଇଛି ପ୍ରଭାରୀ ଭାର। ୟୁପିର ନିର୍ବାଚନ ପ୍ରଭାରୀ ନିଯୁକ୍ତି ପରେ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ାରେ ଏଥର ବିଜେଡି ବିଜେପିରୁ କିଏ? ସାଧାରଣ ନିର୍ବାଚନ ଆସି ମୁଣ୍ଡ ଉପରେ। କୌଣସି ମୁହୂର୍ତ୍ତରେ ବି ବାଜିପାରେ 2024ର ନିର୍ବାଚନୀ ବିଗୁଲ। 24 ଲଢ଼େଇକୁ ନେଇ ଏଥର ସବୁ ଦଳର ଆଶା ଆକାଶମୁହାଁ। ତେଣୁ ଜନସମର୍ଥନ ଯୋଗାଡ଼ରେ ଏବେଠାରୁ ଲାଗିଗଲେଣି ସବୁ ଦଳ ଓ ଦଳୀୟ ନେତା। ପ୍ରାକ୍ ପରେ ଫାଇନାଲ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରାୟ ଦଳ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି ବା ବିଜେପି କେମିତି ବନାଏ ନିଜ ଷ୍ଟ୍ରାଟେଜି, କେମିତି ପ୍ରସ୍ତୁତ କରେ। ସେହି ମୁତାବକ ନିର୍ବାଚନ ପୂର୍ବରୁ ବିଜେପି ନିଜ ଦଳର ବଡ଼ ବଡ଼ୁଆ ନେତାଙ୍କୁ ବଡ଼ ଦାୟିତ୍ୱ ବାଣ୍ଟିଛି। ଆଉ ତା ଭିତରେ ବଡ଼ ଦାୟିତ୍ୱ ମିଳିଛି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ। ତାଙ୍କୁ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ପ୍ରଭାରୀ ଭାବେ ବିଜେପି ନିଯୁକ୍ତି ଦେଇଛି। ଏହି ପ୍ରଭାରୀ ଭାର ଏବେ ବୈଜୟନ୍ତଙ୍କ ଲାଗି ଯେତିକି ବଡ଼ ଦାୟିତ୍ୱ, ସେତିକି ବଡ଼ ଝଟକା ମଧ୍ୟ। ତେଣୁ ଏଠି ପ୍ରଶ୍ନ ଉଠୁଛି, ବୈଜୟନ୍ତ କ'ଣ ଆଉ ଓଡ଼ିଶାରୁ ବା ତାଙ୍କ ନିର୍ବାଚନୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆଉ ନିର୍ବାଚନ ଲଢ଼ିବେନି? ଏହା ଆମେ କହୁନାହୁଁ, ବରଂ ଜୟ ପଣ୍ଡାଙ୍କୁ ମିଳିଥିବା ନୂଆ ନିଯୁକ୍ତି ପତ୍ରଟି ବଖାଣି ଦେଉଛି। ସମସ୍ତେ ଜାଣନ୍ତି, ଯିଏ ୟୁପି ଜିତିଲା ସିଏ କେନ୍ଦ୍ରରେ ଶାସନ କଲା। ବୈଜୟନ୍ତଙ୍କୁ ସେହି ୟୁପିର ପ୍ରଭାରୀ ଭାର ମିଳିଥିବାରୁ ଓଡ଼ିଶାରୁ ତାଙ୍କର ନିର୍ବାଚନ ଲଢ଼ିବା ଆଶା ଏକ ପ୍ରକାର ତୁଟି ଯାଇଛି। ଜୟ ପଣ୍ଡା ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ଲଗାତାର ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଗଲା ନିର୍ବାଚନରେ ବୈଜୟନ୍ତ ବିଜେପି ଟିକେଟରେ ଲଢ଼ି ବିଜେଡିର ଅନୁଭବ ମହାନ୍ତିଙ୍କଠାରୁ 1.5 ଲକ୍ଷ ଭୋଟରେ ହାରିଥିଲେ। ଏହା ପରଠାରୁ ସେ କେନ୍ଦ୍ରାପଡ଼ା ଏବଂ ସର୍ବୋପରି ଓଡ଼ିଶାରୁ ମୁହଁ ଫେରାଇ ନେଇଥିଲେ। 2019 ପରାଜୟର ପ୍ରତିଶୋଧ ନେବାକୁ ସେ କେବଳ ସୁଯୋଗ ଅପେକ୍ଷାରେ ଥିଲେ। ମାତ୍ର ତାଙ୍କୁ ଆଉ ସେ ସୁଯୋଗ ମିଳିବା ପରି ଲାଗୁନି, କାରଣ ଜାତୀୟ ରାଜନୀତିରେ ସବୁଠାରୁ ଅଧିକ ଗୁରୁତ୍ୱ ରଖୁଛି ୟୁପି ଆସନ। ଏଭଳି ସ୍ଥିତିରେ ୟୁପି ପ୍ରଭାରୀ ଥାଇ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ମୁସ୍କିଲ। ତେଣୁ ସମର୍ଥକ ମହଲରେ ଆଲୋଚନା, 5 ବର୍ଷ ହେବ ପାର୍ଲାମେଣ୍ଟରୁ ଦୂରେଇ ରହିଥିବା ବୈଜୟନ୍ତଙ୍କୁ ବିଜେପି ପରବର୍ତ୍ତୀ ସମୟରେ ୟୁପି କି ଆସାମରୁ ରାଜ୍ୟସଭାକୁ ପଠାଇବ। ସେପଟେ ବୈଜୟନ୍ତ ୟୁପି ଦାୟିତ୍ୱ ପାଇବା ପରେ ସବୁଠାରୁ ବେଶୀ ଖୁସି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବୈଜୟନ୍ତଙ୍କୁ ଶୁଭେଚ୍ଛା ଜଣାଇ ସେ ଲେଖିଛନ୍ତି, "Right persons in the right place." ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ 16 ରାଜ୍ୟ ଏବଂ 7 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କିଛିଦିନ ତଳେ ଦଳୀୟ ପ୍ରଭାରୀ ନିଯୁକ୍ତି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି କ୍ରମରେ ବିଜୟପାଲ ସିଂ ତୋମାରକୁ ଓଡ଼ିଶା ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ଏହା ପୂର୍ବରୁ ତୋମାର ଓଡ଼ିଶା ବିଜେପିର ସହ ପ୍ରଭାରୀ ଦାୟିତ୍ୱରେ ଥିଲେ। ତେବେ ଗଲା ନିର୍ବାଚନରେ ୟୁପି ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସଫଳତାର ସହ ଧର୍ମେନ୍ଦ୍ର ତାଙ୍କ ଦାୟିତ୍ୱ ତୁଲାଇ ପିଏମ୍ ମୋଦିଙ୍କ ବିଶ୍ୱାସ ପୁଣି ଜିତି ପାରିଥିଲେ। ଏଥର ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ଥିବାରୁ ଗଲା 3 ମାସ ଭିତରେ 100ରୁ ଅଧିକ ଥର ଧର୍ମେନ୍ଦ୍ର ବିଭିନ୍ନ ନିର୍ବାଚନ କ୍ଷେତ୍ର ବୁଲୁଛନ୍ତି, ନିଜ ପାଇଁ ସୁରକ୍ଷିତ ଆସନର ସନ୍ଧାନରେ ଲାଗିଛନ୍ତି। ହେଲେ ବୈଜୟନ୍ତଙ୍କର ନା ଓଡ଼ିଶାରେ ଦେଖା ମିଳୁଛି ନା ତାଙ୍କୁ ତାଙ୍କର କେନ୍ଦ୍ରାପଡ଼ା ସମର୍ଥକ ଖୋଜି ପାଉଛନ୍ତି। ଏହାକୁ ସମୀକ୍ଷା କଲେ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି, ବୈଜୟନ୍ତ 24 ଲଢ଼େଇ ଲଢ଼ିବେନି। ୟୁପିରେ ସଫଳତା ଦେଲେ କେନ୍ଦ୍ରରେ ମନ୍ତ୍ରୀପଦ ମିଳିବ, ନହେଲେ ପାର୍ଲାମେଣ୍ଟ ଯିବାରୁ ବୈଜୟନ୍ତଙ୍କୁ ଲାଗିଯିବ ଆଉ 5 ବର୍ଷ। Bureau report.
ଦିନାଙ୍କ ଟିଭି।